ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବର୍ତ୍ତମାନ ତ ଚାଲିଛି ଦଶହରା ସିଜିନ୍, ଆଉ 3-4 ଦିନ ରହିଗଲା ଦଶହରା। ସବୁଆଡ଼େ ତ ପୁରା ଜୋରସୋରରେ ପୂଜା ଚାଲିଲାଣି, ମାନେ ଦେବୀ ପୀଠମାନଙ୍କରେ ତ ଦଶହରା ପାଇଁ ପୂଜା ସବୁ ଆରମ୍ଭ ହେଲାଣି, ଷୋଳ ପୂଜା ହେରିକା, ନବରାତ୍ରି ହେରିକା ସବୁ ଆରମ୍ଭ ହେଲାଣି। ସବୁ ଇଏ ମାନଙ୍କରେ ମେଢ଼ ଯେଉଁ ହୁଏ, ସବୁ ପୂଜାପୂଜି ଚାଲିଲାଣି। ଭାଇ ମୋର ଗୋଟେ ଅଛି ଭୁବନେଶ୍ୱରରେ, ମୋତେ ସବୁବେଳେ ମାନେ ଯାହା ଯେଉଁଠି ସବୁ ମେଢ଼ ହେଉଛି, ମୋତେ ସବୁବେଳେ ଫଟୋ ଭିଡ଼ିଓ ହେରିକା ସବୁ କରିକି ଛାଡ଼ୁଛି, ଦିଦି ଦେଖ ଏଇଟା ଏମିତି ହେଇଛି, ସେମିତି ହେଇଛି, ଏଇ ଜାଗାରେ ଇଏ ହେଇଛି, ସେଠିକି ଇଏ ଆସୁଛନ୍ତି, ସେ ଆସୁଛନ୍ତି, ଆମେ ଆସ ଦଶହରା ଦେଖି। ମୁଁ କହିଲି କୁଆଡ଼େ ଯିବି, କଟକ ଦଶହରା ଦେଖିବାକୁ ଯିବି ଏନୁ ଭୁବନେଶ୍ୱର। ଏମିତି ସବୁ ଚାଲିଛି। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କମେଣ୍ଟ କରିକି ଜଣେଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ବର୍ତ୍ତମାନ ମୋର ତ ନିତ୍ୟକର୍ମ ସବୁ ଶେଷ ହୋଇସାରିଛି, ଠାକୁର ପୂଜା ଶେଷ। ଠାକୁର ପୂଜା ବହୁତ ଦିନ ପରେ ଆଜି କଲି ମୁଁ, ବୋଉ ସବୁବେଳେ କରୁଛି। ପ୍ରାୟ ଯେବେ ଘର ଝଡ଼ାଝଡ଼ି ହେଉଥିଲା ମୁଁ ଦେଇଥିଲି ଭିଡ଼ିଓ, ତାପରେ ପୁରା 8 ଦିନ ପାଇଁ ବନ୍ଦ କରିଦେଲି, ମାମୁଁ ଘର ପଳେଇଲି, ସେବେଠୁ ହିଁ ପୁରା ବନ୍ଦ କରିଦେଇଛି। କେବଳ ମହାଳୟା ଦିନ ଏଠି ଭିଡ଼ିଓ ଆସି ଯେଉଁ କରିଥିଲି, ଆମ ଘରେ ମହାଳୟା ହେଇଛି, ସେଦିନ ହିଁ ଦେଇଥିଲି ଠାକୁର ପୂଜା କରିଥିଲି ବୋଲି। ତ ଗୋଟିଏ ଦିନ ମାତ୍ର କରିଥିଲି, ଗୋଟିଏ ଦିନ କି 2 ଦିନ ଖଣ୍ଡେ କରିଛି। ଆଉ ବାକି ବୋଉ ସବୁଦିନ ମହାଳୟାକୁ ସରି ପୂଜା କରୁଛି ବୋଉ ସବୁଦିନ। ଆଜି ରୋଷେଇବାସ ସେତେ କିଛି ନାହିଁ, ଖାଲି ବସିବି। ନାହିଁ ମାନେ କ'ଣ ନାହିଁ ମାନେ ଇଏ ନୁହଁ କି ରୋଷେଇ ଟୋଟାଲି ହେବନି, ହେବ ସାଧା ସିଧା ଉପରେ ହେବ, ନର୍ମାଲ, ମାନେ ତେଲ ମସଲା ହେରିକା କିଛି ହେବନି, ସୋରିଷ ବଟା ହେରିକା କିଛି ହେବନି। ବାପାଙ୍କର ଦେହଟା ଟିକେ ଏବେ ଖରାପ ହେଇଯାଇଛି, ଗ୍ୟାସ୍ ପୁଣି ଟିକେ ବାହାରି ପଡ଼ିଛି, ତ ବାପା ନର୍ମାଲ କହୁଛନ୍ତି, ଖାଲି ନର୍ମାଲ କର। ଭାଇ ସେଦିନ କହୁଥିଲା ନା ଭିଡ଼ିଓରେ, ତୁ କରି କରି ଖାଲି ଡାଲମା କରିବୁ ନହେଲେ ସନ୍ତୁଳା କରିବୁ। ସେମିତି ନାହିଁ, ତେଲ ମସଲା ସବୁବେଳେ ହେଉଛି, ସବୁବେଳେ ଭିଡ଼ିଓ ମୁଁ ଦେଉନି, ତେଣୁ କରିକି ଦେଇପାରୁନି। ଆଉ କ'ଣ ହେଉଛି ବୋଲି ଆପଣମାନେ କ'ଣ ଜାଣିବେ? ଆଉ ତ ନର୍ମାଲ ଖାଲି ହେବ ବୋଲି ବାପା କହିଛନ୍ତି। ତେଲ ମସଲା ଯାହା ହେଉଛି, ସୋରିଷ ବଟା ହେରିକା ହେଉଛି। ଏବେ ପରଦିନ ମାଛ ଆସିଥିଲା, ଟିକି ମାଛ, ଚୁନା ମାଛ, ତାକୁ ସୋରିଷ ଦିଆ ହେଇକି ରନ୍ଧା ହେଇଥିଲା। ମୋ ଫୋନ୍ରେ ବାଲାନ୍ସ ଶେଷ ହେଇଯାଇଥିଲା 3-4 ଦିନ ହେଲାଣି, ସେଥିପାଇଁ ଭିଡ଼ିଓ ଆଉ ଦେଇପାରିନି କିଛି। ତ ମାଛ ଯେଉଁ ଆସିଥିଲା ସେମାନେ ଖାଇଲେ, ମୁଁ ତ ଖାଉନି ଆଇଁଷ, ଜହ୍ନି ଆଇଁଷ ଟିକେ ମୋର ସବୁ ବାରଣ ହେଇଯାଇଛି 15 ଦିନଠୁ, ମହାଳୟା ପରଠୁ, ଅମାବାସ୍ୟା ପରଠୁ ମୁଁ ଖାଉନି। ତାଙ୍କମାନଙ୍କ ପାଇଁ ସବୁ ହେଇଥିଲା ଏ ସୋରିଷ ବଟା ହେରିକା ଯେଉଁ ସବୁ ହେଇଥିଲା, ଖଟା ହେରିକା, ଆମ୍ବୁଲ ଦେଇକି, ସରି ଆମ୍ବୁଲ ନୁହେଁ, କାନ୍ଧିଆ ପାଣି ଦେଇକି ଚୁନା ମାଛ ରନ୍ଧା ହେଇଥିଲା ସେଦିନ। ଆଉ ବାପା ସେଗୁଡ଼ା ସବୁ ଖାଇକି କହୁଛନ୍ତି ଟିକେ ଦେହଟା ଭଲ ଲାଗୁନି, ନର୍ମାଲ ଏବେ କିଛି ଦିନ ପାଇଁ ସାଧା ସିଧାରେ କରିଦିଅ, ଆଉ ଦେହଟା ଟିକେ ଭଲ ହଉ, ତାପରେ ଯାହା ଯେମିତି ଖିଆ ହେବ। ୟା ପରଠୁ ତ ଆଉ ଖିଆ ହିଁ ହେବନି, କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାହା ଖିଆ ହେବ, ତା ପରଠୁ ପୁରା ସାଧା, ବିନା ପିଆଜ ରସୁଣ। ମୁଁ ଯେହେତୁ ଖାଇବିନି ପିଆଜ ରସୁଣ ଦେଇକି, ପିଆଜ ରସୁଣ ହେରିକା ଖାଇବିନି କାର୍ତ୍ତିକ ମାସ ଯାକ, ତ ସବୁବେଳେ ସାଧା ହିଁ ହେବ। ବୋଉ ହେରିକା ବାପା ହେରିକା ସବୁ ପାଟି କରନ୍ତି, ତୁ ତ ଖାଇବୁନୁ, ତୁ କାହିଁକି ତେଲ ମସଲା ମାନେ ପିଆଜ ରସୁଣ ହେରିକା ଦେଇକି କରୁଛୁ, ତୁ ପୁରା ସାଧାରେ ସମସ୍ତଙ୍କ ପାଇଁ କର। ତ ମୁଁ କିନ୍ତୁ କରିଦିଏ ମଝିରେ ମଝିରେ, ଭାଇ ନହେଲେ ଖାଇନି, ବେଶୀ ଭାଇ ପାଇଁ ମୋର ଚିନ୍ତା ସବୁବେଳେ। ସବୁବେଳେ ବିନା ପିଆଜ ରସୁଣ ହେଲେ ଖାଇବନି, ତରକାରୀ ପତ୍ର ଏଟା ଟିକେ ଭଲ ନ ଲାଗିଲେ ଖାଇବନି, କେଉଁଦିନ ଟିକେ ଯଦି ପରିବା ପତ୍ର ସିଝି ଯାଇଛି, ଟିକେ ସିଝାଳି ହେଇଗଲା, ସେଦିନ ଖାଇବିନି, ଏମିତି ଗୋଟେ ରଙ୍ଗ ବାହାର କରୁଛି, ଭାରି ବିରକ୍ତ ଲାଗୁଛି। ବାପାଙ୍କର ଯାହା ହେଲେ ଚଳିଯାଉଛି, ସେ ତାଙ୍କର ଖାଇକି ଆଡ଼ଜଷ୍ଟ କରିଦେବେ, ହଁ ଏଇଟା ହେଲା ତ ଚଳେଇ ନେବା। ଆଗରୁ କିନ୍ତୁ ବାପା ଟିକେ ଏମିତି ଥିଲେ, ଖାଉନଥିଲେ ପିଉନଥିଲେ, ଦେହ ଖରାପ ହେଲା ଦିନଠୁ ଯାହା ଯେମିତି ଦେଲେ ବି ଖାଇଦେଉଛନ୍ତି। ତ ଆଉ ଯାହା ଯେମିତି ଭଜା ଭଜି ସବୁ କରିବି, ବୋଉ ତାର ଆସିଲେ କହିବ କ'ଣ ହେବ ନ ହେବ, ମୋ ମୁଣ୍ଡରେ କିଛି ପଶୁନି। ଯଦି ମୁଁ ଜାଣିଲି ସାଧା ସିଧାରେ ଆଜି ହେବାର ଅଛି, ମୋ ମୁଣ୍ଡରେ ସେଦିନ କିଛି ପଶିବନି ଆଜି କ'ଣଟା କରିବି। ଆଉ ତେଲ ମସଲା ଯଦି ହେବାର ଅଛି କିମ୍ବା କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଆଜି ରୋଷେଇ କେବଳ ହେବାର ଅଛି, ମୁଁ ମୋର ଯାହା ବାହାର କରିକି ଆଇଡ଼ିଆ ବାହାର କରି କରିବି, ଏଇଟା କରିବି କି ସେଇଟା କରିବି। ଆଉ ଯଦି ଗୋଟେ ରେଷ୍ଟ୍ରିକ୍ସନ୍ ଆସିଲା କି ଏଇଟା ଆଜି ଏମିତି ହେବାର ନାହିଁ, ସେମିତି ହେବାର ନାହିଁ, ମୋ ମୁଣ୍ଡ ପୁରା କାମ କରିବନି ଆଜି କ'ଣ ହେବ ନ ହେବ। ଆଉ ତ ଏବେ ଯିବି, ଯାହା ସାଧା ସିଧା ଦେଖି କରିବି। ମୋ ପାଇଁ ସାଧା ହେବ, ତାଙ୍କ ମାନଙ୍କ ପାଇଁ ମାଛ ସେଦିନ ଆସିଥିଲା ଯେଉଁ ରନ୍ଧା ହେଇଥିଲା ଖାଇଥିଲେ। ଆଉ ବାକି ଭଜା ମାଛ ଅଛି, ଚୁନା ମାଛ ଭାଜି ଦେଇଥିଲି ଯେ ରଖା ହେଇଛି, ତାକୁ ଆଜି ତାକୁ ଖାଇବେ। ଖାଲି ଭଜା ହେଲେ ଖିଆ ହେବ, ବାପା କହିଛନ୍ତି। ଖାଲି ଆଉ ଟିକେ ମାନେ ଭଜା ହେଇକି ତ ଅଛି, ଆଉ ଟିକେ ଭଜା ହେଇକି ସେମାନେ ଖାଇବେ। କାଲି ଗୋଟେ ଦିନ ଶନିବାର ପଳେଇଲା, ଖାଇଲେନି, ଆମର ଆଇଁଷ ଖାଉନୁ ଶନିବାର, ତ ଆଜିକୁ ଖାଇଦେବେ, ସେତକ ଶେଷ କରିଦେବେ। ଆଉ ବୋଉ ଗାଧେଇବାକୁ ଯାଇଛି, ଗାଧେଇକି ଆସିଲେ ସେ ଯାହା କହିବ କ'ଣ ହେବ ନା ହେବ, ମୁଁ କହିପାରିବିନି। ବାପା ନାହାନ୍ତି ଏବେ, ମାର୍କେଟ ପଳେଇଛନ୍ତି। ଭାଇ ବି ନାହିଁ, ସିଏ ବି ମାର୍କେଟ ପଳେଇଛି ବାପାଙ୍କ ସାଙ୍ଗରେ ଆସିକି। ବାପା ଯେତେବେଳେ ଆସିକି କହିଲେ ଆସିଯିବା ବୋଲି। ବାପାଙ୍କର ଆଜି ଗୋଟେ ଫୋନ୍ କିଣା ହେବ, ଭାଇ ପେଜକୁ ସାଙ୍ଗରେ ନେଇକି ଯାଇଛନ୍ତି, ତାଙ୍କ ଫୋନ୍ଟା କାମ କରୁନି, ଆଉ ଗୋଟେ ନୂଆ ଫୋନ୍ ଆଜି କିଣା ହେବ। ଦଶହରା ଉପଲକ୍ଷେ ଆମ ଘରକୁ ନୂଆ ଫୋନ୍ ଗୋଟେ ଆସିଛି। ଆଉ ତ କିଛି କିଣା ହେଲାନି, ଖାଲି ଫୋନ୍ ଗୋଟେ କିଣା ହେଉଛି। ତାଙ୍କର।
ଗୋଟେ ଫୋନ୍ଟେ ନିହାତି ଦରକାର। ଦୋକାନଠୁ ଫୋନ୍ କରିବାକୁ ବହୁତ ହଇରାଣ ହେଉଛନ୍ତି। ଆ ଫୋନ୍ ତା ଫୋନ୍, ଭାଇ ପାଖକୁ ଫୋନ୍ କରୁଛନ୍ତି, ପୁଅ ଏଇଟା ଧରିକି ଆସ, ସେଇଟା ଧରିକି ଆସ। ବର୍ତ୍ତମାନ ଟିକେ ଇଏ ଚାଲିଛି, କ'ଣ ଜିନିଷ ଦରକାର, କ'ଣ ଦରକାର ନାହିଁ। ଫୋନ୍ ଫାନ୍ କଲାବେଳକୁ ଅଲଗା ଫୋନ୍ ଜଣେ ଡିପେଣ୍ଡ ହେବାକୁ ପଡ଼ୁଛି ଅନ୍ୟ ଜଣଙ୍କ ଉପରେ। ହଁ, ଟିକେ ଘରକୁ ଫୋନ୍ କରିଦିଅ ପୁଅ ପାଖକୁ, ଏଇଟା ଆସିବ କି ସେଇଟା ଆସିବ, ତାଙ୍କ ଫୋନ୍ଟା ଯେହେତୁ ଚାଲୁନି, ସେଥିପାଇଁ। ଆଉ ହଁ, ଜଣେ ଭାଇ ନୂଆ କମେଣ୍ଟ ଦେଉଛନ୍ତି। ଖରାପ କମେଣ୍ଟ କିଛି ଦେଉନାହାନ୍ତି, ଭଲ କମେଣ୍ଟ ଦେଉଛନ୍ତି, କିନ୍ତୁ ଆ ଆ ହାଇ ଗୋଟେ କରିଦେଇକି ଯିବୁ। ନାହିଁ ମାମୁଁ, ନାହିଁ। ଅଜାଙ୍କ ସାଙ୍ଗରେ ଯାଇଛି ମାର୍କେଟରେ ଟିକେ, ଯାଇଛି କିଣିବାକୁ। ଗୋଟେ ଫୋନ୍ କିଣା ହବ ଅଜାଙ୍କର, ଛୋଟିଆଟେ ମ, କିପ୍ୟାଡ଼ ବାଲା। ଆସୁନୁ, କିଏ ଦେଖିବ, କହ କିଏ ଗୋଟେ ଆଇଲେ କହିଲେନି। ହଁ, ପୁତୁରା ମୋର, ମୋ ଭଉଣୀଙ୍କର ପୁଅ। ବଡ଼ ବୋଉ ଦେଖିଛନ୍ତି ପ୍ରାୟ ଭିଡ଼ିଓରେ, ବଡ଼ ବୋଉଙ୍କ ଝିଅର ପୁଅ, ମାନେ ବଡ଼ ବୋଉଙ୍କର ନାତି ଆସିଛି ଆଜି। କ'ଣ ଛୁଟି ହେଇଗଲା କଲେଜ?
ମୁଁ କାହିଁ କୋଉଠି ଆଡମିସନ କରିଛି?
ଆଡ଼ମିସନ୍ କରିନାହିଁ ଯାଏ?
ନାଇଁ, ଆଡମିସନ କରିଛି, ବଡ଼ ଫିଜିକ୍ସଟା କରିଛି।
ଓହୋ, ଫିଜିକ୍ସ ଅନର୍ସ।
ଓଜେଟା ଦେଇଥିଲି ଯେ ଓଜେଟା ହେଇଯାଇଛି।
ହଁ ହଁ
319 ଆସିବ ର୍ୟାଙ୍କ।
ହଁ ହଁ
ଦେଖାଯାଉ କଣ ହଉଛି। କାଉନସିଲିଂରେ ଯଦି ବିଟେକ୍ ହେଇଯିବ ଗଭର୍ଣ୍ଣମେଣ୍ଟ କଲେଜରେ।
ହଁ, ହଉ, ଚଳିବ। ତ ପୁଅ ଆସିଥିଲା, ସେ ତା ସାଙ୍ଗେ ଟିକେ ବସିକି କଥା ହେଲି, ସେ ତାର ପଳେଇଲା। ତାପରେ ପୁଣି ମୋର ଆରମ୍ଭ କରିଦେଲି। ମୁଁ କମେଣ୍ଟ କଥା କହୁଥିଲି, ଜଣେ ଭାଇ କମେଣ୍ଟ ଦେଉଛନ୍ତି। ତ ସବୁ ଭିଡ଼ିଓରେ ପ୍ରାୟ ଦେଖିକି କମେଣ୍ଟ ଦେଉଛନ୍ତି, thank you ସେଥିପାଇଁ। କମେଣ୍ଟ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମାନେ ସବୁ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଗୋଟିଏ ମାନେ ଲୋକ ବାରମ୍ବାର ସବୁ ଭିଡ଼ିଓ ଗୁଡ଼ାକରେ ଗୋଟିଏ ଗୋଟେ କମେଣ୍ଟ ଦେଉଛନ୍ତି। ହଠାତ୍ କିନା ଯିଏ ଯଦି ଦେଖିବ, କମେଣ୍ଟ ପଢ଼ିବାକୁ ଯିବ, ଏମିତି ଗୋଟେ କ'ଣ କମେଣ୍ଟ ଅଛି, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ଆଉ କିଛି ଖରାପ କମେଣ୍ଟ ଦେଉନାହାନ୍ତି, କିନ୍ତୁ ମୋ ପାଇଁ ଗୋଟେ ଚ୍ୟାନେଲରେ ଗୋଟେ ଆସୁଛି ଯେହେତୁ, କିଏ ଗୋଟେ ପଢ଼ିଲା ବେଳକୁ କାହାର ଇମ୍ପ୍ରେସନ୍ ମୋ ଉପରେ କ'ଣ ଖରାପ ପଡ଼ିବ, ସେଥିପାଇଁ ମୁଁ ସବୁ କମେଣ୍ଟକୁ ଡିଲିଟ୍ କରିଦେଉଛି। କିଛି ଖରାପ ନୁହଁ, କିନ୍ତୁ ଯେତିକି କମେଣ୍ଟ ଦେଉଛନ୍ତି ମୋତେ ଭଲ ଲାଗୁନି, ତ ସେଥିପାଇଁ ମୁଁ ଇଏ କରୁଛି। ତ ଦୟାକରି ସେମିତି କିଛି କମେଣ୍ଟ ଦିଅନ୍ତୁନି ଯେଉଁଟାକି ଅନ୍ୟ ଜଣଙ୍କ ଉପରେ, ମାନେ ମୋ ଜଣେ କେହି ପଢ଼ିଲେ ମୋ ଉପରେ ତା'ର ଇମ୍ପ୍ରେସନ୍ଟା ଖରାପ ପଡ଼ିବ, ସେଥିପାଇଁ ମୁଁ କାଟି ଦେଉଛି। ମୋର ଅଲଗା ଇଣ୍ଟେନସନ୍ କିଛି ନାହିଁ। ତ ଆପଣମାନେ ଏଇଆ ନହେଲେ ଭାବୁଥିବେ କି ଆମେ କମେଣ୍ଟ ଦେଉଛୁ କିନ୍ତୁ ଏତେ ଇଏ କରୁନାହାନ୍ତି, କାଟି ଦେଉଛନ୍ତି, ଇଗ୍ନୋର କରିଦେଉଛନ୍ତି କି ସେମିତି, ଏମିତି କିଛି ନାହିଁ। ଏଇଥିପାଇଁ କାଟି ଦେଉଛି, ଯଦି କେହି ଜଣେ କମେଣ୍ଟ ପଢ଼ିବାକୁ ଯିବ, ତାର ଇମ୍ପ୍ରେସନ୍ଟା କାଳେ ଖରାପ ପଡ଼ିଯିବ, ସେଇଥିପାଇଁ ହିଁ ମୁଁ କମେଣ୍ଟକୁ କାଟି ଦେଇଛି। ତ କମେଣ୍ଟ ଦେଉଛନ୍ତି ସେଥିପାଇଁ thank you. ମୁଁ କମେଣ୍ଟକୁ ଡିଲିଟ୍ କରିଦେଉଛି, ସେଥିପାଇଁ ସରି, ଆଉ କିଛି କହିପାରିବିନି। ତ ଏବେ ଚାଲନ୍ତୁ ଯିବା ଖାଇବା ପିଇବା, ରୋଷେଇବାସ ସବୁ ଧ୍ୟାନ ଦେବି ଟିକେ। ଭିଡ଼ିଓ କରୁଛି, ଘରେ ପୁଣି ସବୁ ପାଟି କରିବେ, ସମସ୍ତଙ୍କର ଧ୍ୟାନ ରଖିବାକୁ ପଡ଼ିବ, ଖାଇବେ ପିଇବେ, କ'ଣ ହେବ କ'ଣ ନାହିଁ। ତ ଏବେ ଯିବା ରୋଷେଇ କରିବା। ଆଉ ମୁଁ 2-3 ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି, ଦେଶୀ କାଙ୍କଣର ରେସିପି ଗୋଟେ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି କେମିତି କରିଥିଲି। କାହିଁକିନା ମୁଁ କହିଲି ମୋର ରିଚାର୍ଜ ଶେଷ ହୋଇଯାଇଥିଲା ଫୋନ୍ରୁ, ଆଉ ଭିଡ଼ିଓଟା ଖାଲି ବନେଇକି ରଖିଦେଇଥିଲି, କିଛି ଆଉ କରିନଥିଲି ବୋଲି ତାକୁ ଦେଇନି। ଆଜି ଦେଇଦେବି ଆପଣମାନଙ୍କୁ, ଦେଖିବେ କେମିତି ଦେଶୀ କାଙ୍କଣ ମୁଁ ମୋ ଷ୍ଟାଇଲରେ କେମିତି ବନେଇଥିଲି। ଆଉ ଡେରି କରିବାନି, ଯିବା ଦେଖିବା। ନହେଲେ କହିବେ ଏବେ ତ କହୁଥିଲେ ସାଧା ସିଧା କରିବେ, ତେଲ ମସଲା ଖାଇକି ଦେହ ଖରାପ ହେଉଛି ବୋଲି କ'ଣ ଏମିତି ଆଜି କଲେଣି। ସେ ଆଜିର ରେସିପି ନୁହଁ, କିଛି ଦିନ ତଳେ କରିଥିଲି, 2-3 ଦିନର ତଳେ ରେସିପି ମାନେ ବନେଇଥିଲି। ତ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଦ୍ୱିପହରେ କ'ଣ ଖାଇବା ପିଇବା ସବୁ ଖାଉଛି। ପଖାଳ ତ ଖାଇବି ମୁଁ, ଆଉ ସେମାନେ ତ ତାଙ୍କର ମାଛ ଫାଛ ଖାଇବେ। ମୋର ତାଙ୍କ ଆଡ଼େ ଅନ୍ୟବାର ନାହିଁ ମାଛ ଆଡ଼େ। ମୁଁ ମୋର ସାଧାରେ ଖାଇବି, କ'ଣ ବନେଇକି ଖାଇବି ଆଉ ଦେଶୀ କାଙ୍କଣର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଡେରି କରିବାନି, ଦେଖିବା। ରୋଷେଇ ତ ଯାହା ଯେମିତି ହେଲା, ମୁଁ କହୁଥିଲି ସବୁ ସାଧା ସିଧାରେ ହେବ। ମୁଁ ଆଣିଛି ଏଠି ପଖାଳ, ତାଙ୍କର ଅଲଗା ସେମାନେ ଖାଇବେ, ମୁଁ ଅଲଗା। ଆଜିଠୁ ଆମେ ଆଉ କେହି ସାଙ୍ଗ ହେଇକି ଖାଇବୁନୁ, ଏବେଠୁ ସବୁ ଅଲଗା ଅଲଗା। ତ ମୋ ପାଇଁ ଆଣିଛି ଟମାଟୋ, ବାଇଗଣ, ବଡ଼ି ଆଉ ଧନିଆ ପତ୍ର, ବାଡ଼ିରୁ କଞ୍ଚା ଲଙ୍କା ଗୋଟେ ଆଣିଥିଲି, ରସୁଣ ଦେଇକି ଚକଟି ନେଉଛି, ପଖାଳ ସାଙ୍ଗରେ ଖାଇବି। ଆଉ ଦେଶୀ କାଙ୍କଣ, ପୋଟଳ ମୋ ପାଇଁ ଟିକେ ଚିପ୍ସ କରିଛି। ବାପା ମନା କଲେ ଖାଇବେନି, ସେ କହିଲେ ତାଙ୍କ ଦେହ ଭଲ ଲାଗୁନି ବୋଲି। ଆଉ ସେମାନେ ଆଇଁଷ ହେରିକା ଖାଇବେ, ମୋର ସାଧା, ମୁଁ ତେଣୁକରି ଅଲଗା, ସେମାନେ ଅଲଗା ଆଜିଠୁ। ଏବେ ଖାଇ ନେଉଛି, ପରେ କଥା ହେବା। ତ ଟିକେ ପଳେଇ ଆସିଲି ଦାଣ୍ଡ ଆଡ଼େ ଖାଇ ପିଇ ସାରିକି। ଆମ ଗୁଲୁ ଏଠି ବସିକି ବନ୍ଧ ତିଆରି କରୁଛି, ସେତୁ ବନ୍ଧ। ତା ପତାକୁ ଇଏ କରିକି ବସିକି ସେତୁ ବନ୍ଧ ଏଠି ତିଆରି କରୁଛି। ସେ ତା ମନେ ମନେ ବସିକି ଖେଳୁଛି। ମୋତେ ପାଟି କରୁଛି, ମୁଁ ଯାହା ପଚାରିଲେ ମୋତେ ପାଟି କରୁଛି, ତୋ ପାଇଁ ମୋର ଭାଙ୍ଗିଗଲା ବୋଲି କହୁଛି ମୋତେ। ଆକ୍ଚୁଆଲି ସେ ତିଆରି କରୁଥିଲା, ମୁଁ ଫୋନ୍ ଆସିଥିଲି ଖାଲି ଦାଣ୍ଡ ପଟକୁ, ତାପରେ ଗଲି ପଛରେ ଯେତେବେଳେ ଫୋନ୍ ଆଣିଲି, ମୁଁ କହିଲି ଆଚ୍ଛା ତୁ ତାହେଲେ ଆଉଥରେ ବନା, ମୁଁ ଦେଖାଉଛି। ତାର ଉପର ତକ ସେ ଭାଙ୍ଗିଗଲା ବେଳକୁ ମୁଁ ଆଉଥରେ ଯେତେବେଳେ କହିଲି ବନେଇବାକୁ, ତାର ଏମିତି ହେଇକି ରହିଗଲା। ଆଉ
ତିଆରି କଲୁ, ମତେ ଡାକିଲୁନୁ।
ଆମ ପୁଅକୁ ପୋଜ୍ ନେବାକୁ କହିଲେ ପୁରା ରେଡ଼ି ହେଇକି ସେ ବସି ପଡ଼ିବ, କେଉଁ ପୋଜ୍ରେ ସେ ଦେଇକି ବସି ଫଟୋ ଉଠାଇବାକୁ।
ରେଡ଼ି।
ଏ ପୁରା ତାର ଅଲଗା ଷ୍ଟାଇଲ୍ ଦେଖନ୍ତୁ, ପୁରା ଅଲଗା ଷ୍ଟାଇଲ୍ ଫଟୋ ଉଠେଇବାକୁ। ହଉ, ଛୋଟ ପିଲାଟେ ତା ମନରୁ ଏତକ ବାହାର କରିକି କରିଛି। ତ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କାଙ୍କଣର ରେସିପି, ଦେଶୀ କାଙ୍କଣ। ଦେଶୀ କାଙ୍କଣର ରେସିପି ପାଇଁ ମୁଁ ଏଠି କାଙ୍କଣକୁ ଏମିତି ପୁରା ମଝିରୁ କାଟିକି ରଖିଛି, ଧୁଆଧୁଇ କରିକି ହଳଦୀ ଲୁଣ ଟିକେ ଗୋଳେଇ ନେଇଛି। ଏଥିରେ ଆଳୁ ବି କାଟିକି ପକେଇବି ବୋଲି ରଖିଛି କାଟିକି, ଆଉ ପିଆଜ ରସୁଣ ଅଦାର ପେଷ୍ଟ, ଏଥିରେ କିଛି ପିଆଜ ଅଛି କଟା ହେଇକି, ଆଉ ଗୋଟେ ଟମାଟୋକୁ ନେଇଛି କାଟିକି ପୁରା ଚୁନ ଚୁନ କରିକି। ଏବେ କଡ଼େଇ ବସେଇ ନେଲି, ତେଲ ଦେଇଦେଇଛି। ଆଳୁ ଆଉ କାଙ୍କଣକୁ ଟିକେ ଭଲସେ ଫ୍ରାଏ କରିନେବି ବୋଲି। ତେଲ ତାତିଗଲା ପରେ ଆଳୁକୁ ପକାଇ ନେଲି। ଏବେ ଆଳୁ ସବୁକୁ ଟିକେ ଭଲସେ ଏପଟ ସେପଟ କରି ଭାଜିକି ଲାଲ ହେବା ପରେ ବାହାର କରିଦେବି। ଦେଖନ୍ତୁ, ଆଳୁ ପୁରା ନାଲି ହେଇଗଲା। ଏବେ ତାକୁ ବାହାର କରିନେବା। ତାପରେ ଏବେ କାଙ୍କଣକୁ ପକାଇ ନେବି, ତାକୁ ବି ଟିକେ ଫ୍ରାଏ କରିନେବି। ବହୁତ ଭଲ ଲାଗେ ଏଇ ରେସିପି ଖାଇବାକୁ, ସମସ୍ତେ ଭଲ ପାଆନ୍ତି, କିନ୍ତୁ ଟିକେ କଷା ଲାଗେ କାଙ୍କଣଟା। ତାକୁ ଭାଜିଲେ ବି ଟିକେ କଷା ଲାଗେ, ଏମିତି ରାନ୍ଧିଲେ ଟିକେ ଇଏ ଲାଗେ, କିନ୍ତୁ ଭଲ। ଏମିତି ମାନେ କରିକି ଖାଇବାକୁ ମୋତେ ବହୁତ ଭଲ ଲାଗେ, ଏମିତି କାଙ୍କଣକୁ କରିକି ଖାଇବାକୁ ଝୋଳ। ଏବେ କାଙ୍କଣକୁ ପକାଇ ନେଉଛି, ସେମ୍ ପ୍ରୋସେସ୍ରେ ତାକୁ ବି ଭାଜି ନେବି। ଟିକେ ବେଶୀ କରିବିନି, ଜଷ୍ଟ ଟିକେ ଖାଲି ତା'ର ପାଣି ଅଂଶଟା ଯିବାକୁ ଆଉ ବେଶୀ କଷା ନ ଲାଗିବାକୁ, ସେଥିପାଇଁ ଏମିତି ଟିକେ ତେଲରେ ଫ୍ରାଏ କରିନେଉଛି। ଲୁଣ ହଳଦୀ ଗୋଳେଇକି ତାପରେ ତାକୁ ମୁଁ ଫ୍ରାଏ କଲି, ସେଥିପାଇଁ ପୁରା ଚଡ଼ଚଡ଼ ହେଉଛି ତେଲରେ ପଡ଼ିଗଲା ପରେ। ଆଉ ଯେଉଁତିକ ଥିଲା ସେତକ ବି ପକାଇ ନେଉଛି। ତେଲ ଟିକେ ଲାଗି, ସରି, ପାଣିଟା ଲାଗିକି ଅଛି ଲୁଣ ଯେହେତୁ ମିଶିଥିଲା, ସେଥିପାଇଁ ଏମିତି ଟିକେ ଚଡ଼ଚଡ଼ ହେଉଛି ଜୋରେ। ଏବେ ସବୁ ବାହାର କରିନେଲି। ଏବେ ଆଉ ଗୋଟେ କଡ଼େଇ ବସେଇକି ତେଲ ଦେଇଦେଲି। ଏବେ ମସଲା ବନେଇବା ପାଇଁ ଏଥିରେ ଗୋଟା ମସଲା ଦେଲି, ଡାଲଚିନି, ଅଳେଇଚ ଆଉ କିଛି ତେଜପତ୍ର, ଜିରା ବି ଦେଇପାରିବେ, ଗୁଜୁରାତି ବି ଦେଇପାରିବେ, ଲବଙ୍ଗ ବି ଦେଇପାରିବେ। ମୋ ପାଖରେ ଏତିକି ଥିଲା, ମୁଁ ଏତିକି ଦେଇଛି। ଏବେ କାଟିକି ରଖିଥିବା ପିଆଜ ଗୋଟେ ରଖିଥିଲି, ତାକୁ ପକାଇ ନେଉଛି। ଏବେ ପିଆଜକୁ ଟିକେ ଭାଜିଦେବି ଲାଲ ହେବା ପାଇଁ, ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଆଗରୁ ବି କହିଛି ମୋତେ କୁକିଂ ବିଷୟରେ ସେତେ କିଛି ନଲେଜ୍ ନାହିଁ, ତଥାପି ମୁଁ କରୁଛି। ମୁଁ ଟିକେ ଛାଡ଼ିକି ପଳେଇଲି, ପିଆଜ ଟିକେ ଲାଲ ହେଇଗଲା। ଏତେ ଲାଲ କରିବେନି, ଅଳ୍ପ ଟିକେ ଲାଲ କରିବେ। ମୋର ଟିକେ କିନ୍ତୁ ଲାଲ ହେଇଯାଇଛି। ଆଉ ଏବେ ହଳଦୀ ପକାଇଦେଲି, ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେଲି ତେଲରେ ଭାଜିଲା ବେଳକୁ। ଏବେ ତାକୁ ଦେଇଦେବି ପିଆଜ, ଅଦା ଆଉ ରସୁଣର ଯେଉଁ ପେଷ୍ଟ ମୁଁ ରଖିଥିଲି ଗୋଟେ ବାଟିକି, ତାକୁ ଦେଇଦେବି। ଏବେ ସବୁକୁ ଟିକେ ଭଲ ଭାବରେ ଭାଜି ନେଉଛି ମିଶେଇକି ପାଣି ମରିବା ପର୍ଯ୍ୟନ୍ତ। ଗୋଟେ ହାତରେ ଫୋନ୍ ଧରୁଛି, ଫୋନ୍ ଖାଲି ହଲି ଯାଉଛି ମୁଁ ଏପଟ ଏପଟ ହେଇକି କଲା ବେଳକୁ। ଏବେ ଟିକେ ମିକ୍ସ ହେଇଗଲା ପରେ, ତାପରେ ଏବେ ଟିକେ କଞ୍ଚା ବାସ୍ନା ତା'ର ଗଲା ପରେ, ତାପରେ ଏବେ ପକାଇଦେଲି ଟମାଟୋ, ତାକୁ ଟିକେ ଭଲସେ ଭାଜି ନେବି। ଏବେ ଟିକେ ଲୁଣ ଦେଇଦେଲି, ଟମାଟୋଟା ଜଲ୍ଦି ସିଝିଯିବ ବୋଲି। ଏବେ ଦେଇଦେଉଛି ଧନିଆ ଗୁଣ୍ଡ। ତାପରେ ଏବେ ଦେବି ଜିରା ଗୁଣ୍ଡ। ଦେଇଦେଲି ଜିରା ଗୁଣ୍ଡ। ଏବେ ସବୁକୁ ଟିକେ ଭାଜି ନେଉଛି ସବୁତିକ ମିଶେଇକି, ଟିକେ ପାଣି ଅଂଶଟା ମରିବା ପର୍ଯ୍ୟନ୍ତ ତାକୁ ଟିକେ କଷିବି। ତାପରେ ଯେତେବେଳେ ତେଲ ଟିକେ ଛାଡ଼ି ଆସିବ, ସେତେବେଳେ ଜାଣିବା ଯେ ହେଲା ବୋଲି। ଆଉ ଦେଖନ୍ତୁ, ଟମାଟୋ ପୁରା ମିଶି ଯାଇଛି ଆଉ ମସଲାରୁ ତେଲ ବାହାରି ଆସିଛି। ଅଳ୍ପ ଅଳ୍ପ ହେଇଛି, ପୁରା ହେଇନି ଏଯାଏ।
ଏବେ ଛାଣିକି ରଖିଥିଲେ ଆଳୁ ଆଉ କାଙ୍କଣ ଏବେ ମସଲାରେ ଦେଇଦେଉଛି। ଭଲ ଭାବରେ ତାକୁ ଟିକେ କଷି ନେବି। ସିଏ ବି ମସଲା ସାଙ୍ଗରେ ଟିକେ କଷି ହେଇଗଲେ ବି ଆଉ ଟିକେ ଟେଷ୍ଟ ଲାଗିବ। ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କହିବେ। ଯେଉଁମାନେ କରିଥିବେ ସେମାନେ ତ ନିହାତି କହିବେ ଭଲ ଲାଗୁଛି ଆଉ କଷା ଟିକେ ଲାଗେ ବୋଲି କହିବେ। ଯେଉଁମାନେ କରିନାହାନ୍ତି ତ ପ୍ଲିଜ୍ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ମୋତେ ତ ଆସେନି ସେତେ, ମୁଁ କହେ ସବୁ ଭିଡ଼ିଓରେ କହୁଛି, ଏବେ ବି କହୁଛି, ଯଦି କିଛି ଭୁଲ କଲି ତ ମୋତେ କ୍ଷମା କରିଦେବେ। ବର୍ତ୍ତମାନ ମିଟ୍ ମସଲା ଟିକେ ଦେଇଦେଉଛି, ତାର ବାସ୍ନାଟା ବଢ଼ିଆ ଆସିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବି। ଆପଣମାନେ ଜିରା ଆଉ ଧନିଆକୁ ଗୋଟା ମଧ୍ୟ ବାଟିକି ଦେଇପାରିବେ ପିଆଜ ରସୁଣ ପେଷ୍ଟ ସାଙ୍ଗରେ। ମୋ ପାଖରେ ଗୁଣ୍ଡ ଥିଲା, ମୁଁ ଗୁଣ୍ଡ ଦେଇଦେଲି। ଆଜିକାଲି ତ ସମସ୍ତେ ଗୁଣ୍ଡ ଦେଇକି କରିଦେଉଛନ୍ତି, ସେଥିପାଇଁ। ଏବେ ସବୁ ମିଶେଇକି ଟିକେ କଷେଇ ନେଲି। ଏବେ ହେଇଗଲା ପରେ ପାଣି ଦେଇଦେବି। ହେଇଗଲା ପୁରା। ଏବେ ପାଣି ଦିଆହେବ। ପୁରା ସିମ୍ରେ ରଖିକି କଷିବେ। ହାଇରେ ରଖିଲେ ସବୁବେଳେ ପାଣି ଦେବାକୁ ପଡ଼ିବ। ସବୁବେଳେ ମସଲାରେ ପାଣି ଦେବେନି, ପୁରା ସିମ୍ରେ ରଖିକି ପୁରା କଷିବେ। ହେଇ ଆସିଲା ବେଳକୁ ତାପରେ ଯାଇକି ପାଣି ଦେବେ। ମୁଁ ଟୋଟାଲି ମସଲା ହେଲା ବେଳକୁ ପାଣି ହିଁ ଦେଇନି। ଯେତିକି ପାଣି ପ୍ରଥମରେ ଥିଲା ଆପଣମାନେ ଦେଖିଥିବେ। ତାପରେ ଧୀରେ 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 ସେଇଥିରେ ହିଁ ମସଲାକୁ କଷେଇଲି। ଏବେ ସବୁକୁ ପାଣି ଦେଇକି ଦେଖନ୍ତୁ କେତେ ବଢ଼ିଆ ହେଲା। ଏବେ ଗରମ ମସଲା ଟିକେ ଛିଞ୍ଚି ଦେଉଛି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥାଏ ତ ଧନିଆ ପତ୍ର ପକାଇ ନେବେ। ଏବେ ତରକାରୀ କମ୍ପ୍ଲିଟ୍। ଆଜି ପାଇଁ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।